ଯେଉଁ ସ୍ଥିତି ଥିଲା ମଧ୍ୟପ୍ରଦେଶ, ଏବେ ତାପରେ ରାଜସ୍ଥାନରେ ପାଇଲଟ ସରକାର ଆଗକୁ ଆସିବ ବୋଲି ଆଗକୁ ସରକାର ଏଠି କିନ୍ତୁ ଆପଣଙ୍କର ଯେଉଁ ସ୍ଥିତି, ନୋଟିସ୍ ହେଲାଣି ଗୋଟେ ବିଧାୟକ।
ଏଇ ଶୁଣ, ଇଣ୍ଡିଆର ମୁଁ ଟିକେ କହିଦେଉଛି, ବେଳେବେଳେ ଭଲ ପରିସ୍ଥିତି ନଥାଏ, ସେଥି ସକାଶେ କଂଗ୍ରେସର କ୍ଷତି ହେଇଥିଲା। ଗୋଟେ ଭଲ ପରିସ୍ଥିତି ଆସିଲା କେବଳ ନରେନ୍ଦ୍ର ମୋଦି ପାଇଁ। ତାର ଯେଉଁ ଦରଦାମ, GST ବଢ଼େଇଲା, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏଇଟା ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ତେଲ ଡାଲି ବଢ଼ିଛି, ଖାଇବାକୁ ଲୋକ ପାଉନାହାନ୍ତି। ଏବଂ ତାର ଯେଉଁ ଅନ୍ୟାୟ ଅତ୍ୟାଚାର, CBI raid, ED ଜରିଆରେ ରାହୁଲ ଗାନ୍ଧୀକି 82 ଘଣ୍ଟା, ମୋ ବୋପାଲୋ ନରେନ୍ଦ୍ର ମୋଦି, ତମେ ଜାଣିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି ସେ। ତମ ବାପା ଚା ବିକ୍ରି କରୁଥିଲେ, ତମେ କାହିଁ ଭାବୁଛ ଚା ବିକାଳି ବୋଲି ସେ?
ସଂଗଠନକୁ ସୁଦୃଢ଼ କରିବା।
ସଂଗଠନ କେମିତି ସୁଦୃଢ଼ ହେବ?
ମୁଁ କହିଦେଉଛି ଶୁଣ, ମଧ୍ୟପ୍ରଦେଶ ବଢ଼ିଆ, ଓଡ଼ିଶା ପାଖକୁ ଯାଉଛି, ରାଜସ୍ଥାନ କାଲି ସରିଗଲା, ଓଡ଼ିଶା ସେଇଆ ହେବ।
ଓଡ଼ିଶା
ମୁଁ କହିଛି କାଲି ଷ୍ଟେଟମେଣ୍ଟ, ଆଜି ଆପଣଙ୍କ ଜରିଆରେ, ହେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େ, ଚେଲା କୁମାର, ଶରତ ପଟ୍ଟନାୟକ, ଏମାନେ ଭୁଲ କରିଥିଲେ। ଗୋଟେ ଶସ୍ତା ଷ୍ଟେଟମେଣ୍ଟ ଦେଇଦେଲେ, ଇଲେକ୍ସନରେ 147ଟା MLA ଲୋକ ମିଳିବେନି ନମିନେସନ୍ କରିବାକୁ। ଚିରଞ୍ଜୀବ ଭଳିଆ ଲୋକ କହିବାଟା ଉଚିତ ନଥିଲା, ଭୁଲ ହେଇଯାଇଛି। କିନ୍ତୁ ଅଲ୍ଟରନେଟ୍ ଦେଖିଲେ ସେ ଗୋଟେ ଆଗଧାଡ଼ି ନେତା କଂଗ୍ରେସର, ପଇସା ଅଛି, ଭଲ ଲୋକ ରହିବା ଦରକାର। ଏବଂ ମୁଖିମ ଏଡ଼େ ଏଡ଼େ କଥା ତମେ କହି ଏତେ ସ୍ୱପ୍ନ ଦେଖିବା ଉଚିତ ନୁହେଁ ଏତେ ଜଲ୍ଦି। ତମ ପାଇଁ ପଇସା ଅଛି, ତମେ ବି ରହିବା ଦରକାର। କଂଗ୍ରେସଟା 2024 କି ଚାରିଆଡ଼େ ବାଗେଇଲାଣି।
ନା, ରାଜସ୍ଥାନରେ ଯେମିତି ଗେହଲଟ ଆଉ ପାଇଲଟ ଭିତରେ ଫାଟକୁ ରାହୁଲ ଗାନ୍ଧୀ ନିଜେ ମ୍ୟାନେଜ କଲେ, ଏଠି ସେଭଳିଆ ସିନିୟର ଲିଡର ଦିଲ୍ଲୀରୁ ଆସିକି ମ୍ୟାନେଜ କରିବା
ହଁ, କରିବା ଦରକାର, କରିବା ଦରକାର। ସେ ରାହୁଲ ଗାନ୍ଧୀ ଭଳିଆ ଲୋକ ଆସି କରିବା ଦରକାର, ସମସ୍ତଙ୍କୁ ଏକ କରିବା ଦରକାର। ସୋନିଆ ଗାନ୍ଧୀ ଆଇଲେ ଚଳିବ, ଖଗଡ଼େ ଆଇଲେ ବି ଚଳିବ, ତାହେଲେ ଭଲ ହେବ। ସବୁ ନେତାଙ୍କୁ ଏକାଠି କରିଦେଲେ ଓଡ଼ିଶା ଦରକାର ନି। ଓଡ଼ିଶାରେ ଦିଲ୍ଲୀରେ ଯେଉଁ ହାୱା, ଏଠି ଦେଖିବ ନବୀନ ପଟ୍ଟନାୟକ କୁଆଡ଼େ ଗୁଡ଼ିରେ ଉଡ଼ିଲା ଭଳିଆ ଉଡ଼ିବ। ସେ ଯେଉଁ ବିଡ଼ା ରଖିଛି କୁଆଡ଼େ ଉଡ଼ିଯିବ ସବୁ। ହାୱା ପରା ବାପିଲାଣି, 9ରୁ ଭାବୁଛି 92 ହେବ।
ଆପଣଙ୍କ ରାଜ୍ୟ କାର୍ଯ୍ୟକାରିଣୀ ତ ବସି ପାରିଲାନି।
ଆମର ଡେଟ୍ ହେଇଗଲାଣି।
କେବେ?
ଏଇ କେତେ ଆର ମାସ 11 ନା 12 ହେଇଗଲାଣି।
ଭୁବନେଶ୍ୱରରେ ବସିବ କମିଟି?
ଭୁବନେଶ୍ୱର ବସିବ, ତାପରେ 33ଟା ଜିଲ୍ଲା ଆମେ ପଦଯାତ୍ରା କରିବୁ ଶରତ ପଟ୍ଟନାୟକ ନେତୃତ୍ୱ।